ତ ବହୁତ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କି ହାର୍ପିକ୍ର କେମିତି ୱେରେ ସବୁ ମୁଁ ୟୁଜ୍ କରିଛି, କିନ୍ତୁ ଆଜି ଗୋଟେ ୟୁନିକ୍ ଆଇଡ଼ିଆରେ ମୁଁ ଆପଣମାନଙ୍କୁ କହିବି କି ହାର୍ପିକ୍ଟାକୁ ଆପଣମାନେ କେମିତି ୟୁଜ୍ କରିବେ ଆଉ ଏକ୍ସପାୟାର ମେଡ଼ିସିନ୍ ୟୁଜ୍ କଲା ପରେ ଆପଣମାନଙ୍କର କ'ଣ ବେନିଫିଟ୍ସ ହେଇପାରୁଛି, ତ ସେଇଟା ବି ଆପଣମାନେ ଦେଖିବେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ନୂଆ ସବୁ ଟିପ୍ସ ନେଇକିନା ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି ଆପଣମାନେ ମୁଁ ଭାବୁଛି ଜମା ବି ଜାଣିନଥିବେ ଆଉ କିନ୍ତୁ ଏଇଟା ସବୁଦିନ ଆପଣମାନେ ଫେସ୍ କରୁଥିବେ ଏଇ ପ୍ରୋବ୍ଲେମଟାକୁ ଆଉ ସଲ୍ଭ କରିବାଟାକୁ ସବୁବେଳେ ଟେନସନ୍ରେ ରହୁଥିବେ। କିନ୍ତୁ ଆଉ ଜମା ବି ଆପଣମାନେ ଟେନସନ୍ ହୁଅନ୍ତୁନି। ଆଜିର ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଖାସ୍ କରି ତାୱାର ବେନିଫିଟ୍ସ ଉପରେ ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ତାୱାର ବେନିଫିଟ୍ସ ଗୋଟେ ଦେଖିବା। ତ ଦେଖନ୍ତୁ, ଗୋଟେ ମୁଁ ଏଠି ଲୁହା ତାୱା ନେଇଛି। ତ ଲୁହା ତାୱାକୁ ଆପଣମାନେ ଟିକେ ହିଟ୍ କରିନିଅନ୍ତୁ ଆଉ ସେଥିରେ ଆପଣମାନେ ଟିକେ ସୋରିଷ ତେଲ ଆଡ଼୍ କରିଦେବେ। ଯଦି ଆପଣମାନଙ୍କ ପାଖରେ ସୋରିଷ ତେଲ ନାହିଁ, ତାହେଲେ ଆପଣମାନେ ଅଲଗା କୌଣସି ତେଲ ବି ନେଇପାରିବେ। ତ ଟିକେ ସୋରିଷ ତେଲ ଦେଖନ୍ତୁ, ଏଠି କିଛି ପରିମାଣରେ ମୁଁ ଆଡ଼୍ କରିଦେଇଛି। ଏଇଟା ଗୋଟେ ବଢ଼ିଆ ତେଲ ମୁଁ ବନାଉଛି ମେଡ଼ିସିନଟେ, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଜାଣିବେ ଏଇଟା କେଉଁଥିପାଇଁ ବନା ହେଉଛି ବୋଲି। ତ ଦେଖନ୍ତୁ, ତେଲ ଗରମ ହେଲାଣି, ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ଯେଉଁ ଲୁଣଟା ଆପଣମାନେ ଘରେ ଖାଆନ୍ତି, ତ ସେଇ ଲୁଣ ଟିକେ ଆପଣମାନେ ନେଇଯିବେ। ତ ଲୁଣଟାକୁ ଭଲସେ ମେଲ୍ଟ ହେବା ପାଇଁ ଆପଣମାନେ ତେଲରେ ଛାଡ଼ିଦେବେ। ତାପରେ ଦୁଇ କୋଲା ରସୁଣ ମୁଁ ଏଠି ଛେଚିକି ନେଇଯାଇଛି। ତ ନର୍ମାଲ୍ ତ ଥଣ୍ଡା ଜ୍ୱର ହେଲେ, ମାନେ ଥଣ୍ଡା ହେଲେ ଲୋକମାନେ ସମସ୍ତେ ରସୁଣ ଆଉ ସୋରିଷ ତେଲ ପାଦରେ ଏମିତି ମାଲିସ କରନ୍ତି, ଯାହାଦ୍ୱାରା ଥଣ୍ଡା ଛାଡ଼ି ଯାଇଥାଏ। କିନ୍ତୁ ଲୁଣ ଦେବା ଦ୍ୱାରା ଆମର କ'ଣ ବେନିଫିଟ୍ସ ହେଇପାରୁଛି, ସେଟା ଆପଣମାନେ ଆଗକୁ ଭିଡ଼ିଓକୁ ଗଲା ପରେ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ରସୁଣଟା ପୁରା ଯେମିତି ଲାଲ ଲାଲ କରିକି ଆପଣମାନେ ରସୁଣ ସୋରିଷ ତେଲ ଫୁଟେଇବା ବେଳେ ଭାଜିଥାନ୍ତି ଥଣ୍ଡା ପାଇଁ, ତ ସେମିତି ଆପଣମାନେ ପୁରା ଭାଜି ନେବେ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ ଗିନାକୁ ମୁଁ ତାକୁ କାଢ଼ି ନେଉଛି ଥଣ୍ଡା ହେବା ପାଇଁ, କାରଣ ଆମେ ଏଇଟା ଗୋଟେ ବଢ଼ିଆ ମେଡ଼ିସିନ ଭଳିଆ ୟୁଜ୍ କରିବା। ତ ଦେଖନ୍ତୁ, ଗୋଟେ ଗିନା ସେପାରେଟ୍ ମୁଁ ଆକ୍ଚୁଆଲି କରିନେଇଛି, କାରଣ ମୁଁ ସବୁବେଳେ ରସୁଣ ସୋରିଷ ତେଲ ପିଲାମାନଙ୍କଠି ୟୁଜ୍ କରେ। ତ ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଛି, କଲର୍ଟା ପୁରା ସେମିତି ହିଁ ରହିଛି, କେବଳ ଲୁଣ ଆଉ ରସୁଣର ଫ୍ଲେଭର୍ ଏଥିରେ ଆସିଯାଇଛି। ତ ଚାଲନ୍ତୁ, ଏଟାକୁ ଆମେ କେଉଁ କାମରେ ଲଗାଇବା ସେଟା ଆମେ ଦେଖିବା। ତ ତେଲଟାକୁ ଆପଣମାନେ ଟିକେ ନଖ ଉଷୁମ ଥିବ ଯଦି କାମରେ ଲଗାଇବେ, ତାହେଲେ ଏଇଟା ବହୁତ ହି ବଢ଼ିଆ ବେନିଫିଟ୍ ଦେବ। ତ ବର୍ଷା ଦିନ ଯେହେତୁ ଷ୍ଟାର୍ଟିଂ ହେଇଗଲାଣି, ବହୁତ ଲୋକଙ୍କ ପାଦ ମାନେ ଆଙ୍ଗୁଠି ସାଇଡ଼୍ ଗୁଡ଼ାକ ପାଦରେ ମାନେ ସେଗୁଡ଼ାକ ସବୁ ବାଲି ଖାଇଯାଏ, ଆମ ଯେଉଁ କୁହନ୍ତି ପାଣି ହେବା ଦ୍ୱାରା ଅଧିକ। ତ ସେଥିପାଇଁ ସେମାନେ ବହୁତ ହି ଟେନସନ୍ ହେଇଯାଆନ୍ତି, କ'ଣ ଲଗାଇବେ କ'ଣ ନାହିଁ। ବହୁତ ପ୍ରକାର ମେଡ଼ିସିନ ବି ସେମାନେ ଆଣିକିନା ଖାଇଥାନ୍ତି, ଲଗେଇଥାନ୍ତି, କିନ୍ତୁ ସେଇଟା କାମ ଦେଲେ ବି ଅଧିକ ଯେହେତୁ ବର୍ଷା ପରିମାଣଟା ବଢ଼ି ଯାଇଥାଏ, ତ ସେଇଟା ଜମା ବି ଆଉ କାମ ଦେଇନଥାଏ। କିନ୍ତୁ ଘରେ ଏଇ ସଲ୍ୟୁସନ୍ଟାକୁ ଆପଣମାନେ ଆରାମସେ ବନେଇ ପାରିବେ, ଯେଉଁଟାକି ଘରେ ଆମ ଜିନିଷ ଗୁଡ଼ାକ ସବୁ ଆଭେଲେବୁଲ୍ ଥାଏ। ତ ତାକୁ ନେଇକି ଆପଣମାନେ ଡେଲି ଦୁଇଥର ଯଦି ଗରମ ପାଣିରେ ପାଦକୁ ଧୋଇକି ଲଗାଇବେ, ନିହାତି ଭାବରେ ଆପଣମାନଙ୍କର ଯଦି ବି ବାଲି ଖାଇଥିବ, ଜୋରରେ ହେଉ କି କମ୍ ହେଉ, ତ ନିହାତି ଭାବରେ ବଢ଼ିଆ ସେ ପୁରା ଭଲ ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କ ପାଇଁ ଥିଲା, କାହିଁକିନା ସେମାନେ ତ ବେଶୀ ପାଣିରେ କାମ କରିଥାନ୍ତି, ତ ସେମାନଙ୍କ ପାଦ ଏମିତି ମାନେ ଖରାପ ହେଇଯାଇଥାଏ ଆଙ୍ଗୁଠି ଗୁଡ଼ାକ, ତ ସେମାନଙ୍କୁ ଏ ଟିପ୍ସଟା ବହୁତ ହି ବେନିଫିଟ୍ ଦେବ। ଯଦି ଟିପ୍ସଟି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନଙ୍କ ଘରେ ତ ବିଭିନ୍ନ ପ୍ରକାର ପାଉଡ଼ର ମସଲା ସବୁ ଆସିଥାଏ, କିନ୍ତୁ ବର୍ଷା ଦିନ ହେବା ଦ୍ୱାରା ସେଥିରେ କ'ଣ ହୋଇଯାଏ ନା ମଏଶ୍ଚର ଆସିବା ଫଳରେ ସେଗୁଡ଼ା ସବୁ ଫିମ୍ପି ଲାଗିଯାଏ କିମ୍ବା ପୋକ ବି ସେଥିରେ ଧଳା ଧଳା ହେଇଯାଆନ୍ତି, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ହାଇଜେନିକ୍ ନୁହେଁ। ତ ଆପଣ କହିବେ କି ତାକୁ ମାନେ କଣ୍ଟେନରରେ ଭରିକିନା ରଖିବେ, କିନ୍ତୁ କେତେ କଣ୍ଟେନରରେ ଆପଣମାନେ ଭରିକିନା ରଖିବେ କି ଯଦି ବି ବହୁତ ପରିମାଣରେ ଆସିଯାଇଛି କି ଆପଣମାନେ ଭୁଲି ଯାଇଛନ୍ତି, ତ ସେଇଟା ନିହାତି ଭାବରେ ନଷ୍ଟ ହୋଇଯାଏ। କିନ୍ତୁ ଗୋଟେ ବଢ଼ିଆ ଜିନିଷ ଆମ ଘରେ ଆଭେଲେବୁଲ୍ ଥାଏ, ଯାହାଦ୍ୱାରା କି ଏଇ ଜିନିଷ ଗୁଡ଼ାକ ଆମର ନଷ୍ଟ ହେବନି, ସେଇଟା ହେଉଛି ଲବଙ୍ଗ। ତ ଲବଙ୍ଗର ଏତେ ଷ୍ଟ୍ରଙ୍ଗ ଫ୍ଲେଭର୍ ପାଇଁ ସେଥିରେ ମାନେ ମସଲାଟାରେ ଆମର ଆଉ ପୋକ ଲାଗିବନି। ତ ଆପଣମାନେ ଯେତେବେଳେ ବି ମାନେ ରଖୁଛନ୍ତି ମସଲାଟାକୁ, ତ କଣ୍ଟେନରରେ ରଖିଲେ ବି ସୁଦ୍ଧା ସେ ପୋକ ହେଇଯାଏ ବର୍ଷା ପାଇଁ। ତ ସେଥିରେ ଆପଣମାନେ ଦୁଇ ଚାରିଟା ଲବଙ୍ଗ ପକାଇକି ଏମିତି ତାକୁ ଏୟାର ଟାଇଟ୍ କଣ୍ଟେନର ହେଉ କି ଏକୁ ରବର ଲଗେଇକି କାଗଜ ଡବାକୁ ବି ଆରାମସେ ରଖିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଗୃହିଣୀମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ଗ୍ରାଇଣ୍ଡର ଜାର୍ ଉପରେ। ତ ଗ୍ରାଇଣ୍ଡର ଜାର୍ଟାକୁ ଆମେ ସବୁବେଳେ ପରିଷ୍କାର କରିକି ଧୋଇଲେ ମଧ୍ୟ ସେଥିରୁ ବହୁତ ପ୍ରକାର, ଯେହେତୁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥାଉ, ତ ସେଇଟା ମାନେ ତା'ର ସ୍ମେଲଟା ରହିଯାଏ, ଯେଉଁଟାକି ଆମେ ଅଲଗା କିଛି ଖାଦ୍ୟ ଚଟଣି ଫଟଣି ପେଶିଲେ ତ ତା'ର ମାନେ ମସଲାର ସ୍ମେଲଟା ସେ ଚଟଣିରେ ଆସିଯାଏ, ଯେଉଁଟାକି ଆମକୁ ଖାଇବା ପାଇଁ ଜମା ବି ଭଲ ଲାଗେନି। କିନ୍ତୁ ଆଜି ଗୋଟେ ଛୋଟ ଟିପ୍ସ ଦ୍ୱାରା ଏଇ ସ୍ମେଲଟାକୁ ଦୂର କରିପାରିବା। କିନ୍ତୁ ଏଇ ସ୍ମେଲ୍ ଦୂର କରିବା ପାଇଁ ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ତ ଦେଖନ୍ତୁ, ପୁଣି ତାୱାର ଟିପ୍ସ ଆସିଗଲା। ମୁଁ କହିଛି କି ମୋ ଭିଡ଼ିଓରେ ଆଜି ତାୱାର ଟିପ୍ସ ଆପଣମାନେ ବହୁତ ପାଇପାରିବେ, ତାୱାର ବେନିଫିଟ୍ସ ଆପଣମାନେ ଜାଣିପାରିବେ, ଆକ୍ଚୁଆଲି ଏଟାକୁ କେଉଁ ୱେରେ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ତାୱା ନେଇଯାଇଛି ଆଉ ତାକୁ ମୁଁ ଏବେ ଗରମ କରିନେଇଛି। ତ ଗରମ ହେବା ଦ୍ୱାରା ତାପରେ ଆମେ ଯେତେବେଳେ ରଖିବା ଆମର ଗ୍ରାଇଣ୍ଡର ଜାରଟାକୁ ଓଲଟେଇକି ଆପଣମାନେ ରଖିନେବେ। ରଖିବା ଦ୍ୱାରା ତାର ଯେତକ ବି ବ୍ୟାଡ଼ ସ୍ମେଲ୍ ଥିବ ସବୁତକ ଦୂର ହେଇଯିବ। ମିନିମମ୍ 4ରୁ 5 ମିନିଟ୍ ଆପଣମାନେ ତାକୁ ଓଲଟେଇକି ଏମିତି ରଖି ନିଅନ୍ତୁ। ଦେଖିବେ, ତା ଭିତରେ ଯେଉଁତକ ପାଣି ବି ଥିବ, ସେତକ ବି ଶୁଖିଯିବ, ଯାହାଫଳରେ ଗ୍ରାଇଣ୍ଡର ଜାର୍ର ବ୍ଲେଡ଼୍ଟା ଆଉ ନଷ୍ଟ ହେବନି, ଜଙ୍ଗ ବି ଖାଇବନି। କାରଣ ଜଙ୍ଗ ଖାଇବା ଦ୍ୱାରା ଆମର ଗ୍ରାଇଣ୍ଡର ଜାର୍ର ବ୍ଲେଡ଼୍ଟା ବି ଶୀଘ୍ର ନଷ୍ଟ ହୋଇଯାଏ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ତ ସେଇଟା ବି ଜଣାଇବେ। ତ ବହୁତ ଲୋକ ମାନେ କମେଣ୍ଟ ଦେଉଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯା ଦେଖିବା କ'ଣ ଅଛି। ଆଉ ସେଇଟା ବି ଆମର ତାୱାର ବେନିଫିଟ୍ସ ଉପରେ ହିଁ ଅଛି। ତ ଦେଖନ୍ତୁ, ସୁଜି ତ ସମସ୍ତେ ବ୍ୟବହାର କରନ୍ତି ଘରେ। ତ ବର୍ଷା ଦିନ ସକାଶେ ତ ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ଆମେ ଫେସ୍ କରିଥାଉ। ତ ସୁଜିଟା ବି ଆମର ପୋକ ଲାଗିଯାଏ ସେଥିରେ, କଳା କଳା ଛୋଟ ଛୋଟ ପୋକ ହେଉ କି ସେମିତି ଧଳା ଧଳା ଯେମିତି ମସଲାରେ ହୁଅନ୍ତି, ତ ସେମିତି ହେଇଯାଆନ୍ତି, ଯେଉଁଟାକି ଆମକୁ ଖାଇବା ପାଇଁ ଜମା ବି ଭଲ ଲାଗେନି। ଆମେ ବହୁତ ଟାଇମ୍ରେ ସୁଜିକୁ ଫୋପାଡ଼ି ଦେଇଥାଉ, ନଷ୍ଟ କରିଥାଉ। ତ ଏଠି ତ ମୋର ଅଳ୍ପ ପରିମାଣରେ ସୁଜି ଅଛି। ତ ବହୁତ ଲୋକ ଯେତେବେଳେ ବହୁତ ପରିମାଣରେ ସୁଜି ନେଇକି ପଳେଇ ଆସନ୍ତି, ତ ତାକୁ କେମିତି ଷ୍ଟୋର୍ କରି ରଖିବେ, ତ ସେଇଟା ମୁଁ ଆଜି କହିବି। ତ ଦେଖନ୍ତୁ, ଆପଣମାନେ ରୁଟି ବନେଇ ସାରିଲା ପରେ ତାୱାଟା ତ ଆପଣମାନଙ୍କର ନିହାତି ଭାବରେ ହିଟ୍ ଥାଏ, ଆଉ ସେଇ ହିଟ୍ରେ ଆମର ବହୁତ ସାରା କାମ ବି ହେଇପାରିବ। ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଜି କହିବି। ତ ଦେଖନ୍ତୁ, ଗ୍ୟାସ୍ ତ ଏବେ ମୋର ଅଫ୍ ଅଛି। ତ ସେଇଥିରେ ଏଇ ହିଟ୍ ତାୱାରେ ରୁଟି କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ସୁଜିଟାକୁ ସେଥିରେ ଢାଳି ନେବେ। ଢାଳି ସାରିଲା ପରେ କ'ଣ 5ରୁ 10 ମିନିଟ୍ ସେ ତାୱାରେ ଏପଟ ସେପଟ କରିନେବେ। ଦେଖିବେ, ଆପଣମାନଙ୍କର ସୁଜିକି ଆପଣମାନେ 2ରୁ 3 ମାସ ଆରାମସେ ରଖିପାରିବେ, ଆଉ ଆପଣମାନଙ୍କର ସୁଜିଟା ଜମା ବି ପୋକ ଲାଗିବନି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା। ତାୱାକୁ ନେଇକି ଆଜି ଏଇ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ନିହାତି ବେନିଫିଟ୍ସ ଦେବ। କାରଣ ମାନେ ତାୱାଟା ଆମର ଗ୍ୟାସ୍ ଜଳେଇକିନା ହଉ କି ଗ୍ୟାସ୍ ଲିଭେଇକିନା ହଉ, ଆମେ ତାକୁ ବଢ଼ିଆ ସୁନ୍ଦର ଭାବରେ ୟୁଜ୍ କରିଛେ ଆଜିର ଭିଡ଼ିଓରେ। ତ ଟିପ୍ସ ଗୁଡ଼ାକ କେମିତି ଲାଗିଲା ଆଉ ଆପଣମାନେ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ତ ସେଇଟା ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ, ଯେଉଁଟାକି ସବୁଠୁ ଶାନଦାର ଅଛି। ଆଉ ସୁଜି ବଦଳରେ ଆପଣମାନେ ଚାହିଁଲେ ଆପଣମାନଙ୍କର ଯେତେ ବି ମସଲା ଅଛି, ଜିରା ହେଉ, ମେଥି ହେଉ, ଗୋଲମରିଚ ହେଉ, ସେଗୁଡ଼ାକ ବି ଯଦି ନଷ୍ଟ ହେଇଯାଉଛି, ତାହେଲେ ଆପଣମାନେ ଏମିତି ଅଳ୍ପ ହିଟ୍ କରିକିନା ତାକୁ ରଖିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଲାଷ୍ଟ ଟିପ୍ସ ଅଛି। ତ ଦେଖନ୍ତୁ, ଏକ୍ସପାୟାର ମେଡ଼ିସିନ ତ ସମସ୍ତଙ୍କ ଘରେ ଥାଏ। କାରଣ ମେଡ଼ିସିନ ଆମେ ଯେତେବେଳେ ବହୁତ ସାରା ନେଇ ଆସିଥାଉ, ଆମେ ଆମର ଦେହ ଭଲ ହେଇଗଲା ପରେ ଆମେ ତାକୁ ରଖିଦେଉ, ତାପରେ ଫୋପାଡ଼ି ଦେଉ। କିନ୍ତୁ ତାକୁ ଜମା ବି ଫୋପାଡ଼ନ୍ତୁନି। ଏକ୍ସପାୟାର ମେଡ଼ିସିନର ଗୋଟେ ପର୍ସନାଲ୍ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ରଖିଛି। ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରିକି ଟିକେ ପୁରୁଣା ଭିଡ଼ିଓ ଯାଇକିନା ଦେଖିପାରନ୍ତି। ତ ଦେଖନ୍ତୁ, ଏଠି ମୁଁ ଟିକେ ହାର୍ପିକ୍ ନେଇଯାଇଛି, ଯେଉଁଟାକି ଆମର ଟଏଲେଟ୍ କ୍ଲିନର୍। ତ ଟଏଲେଟ୍ କ୍ଲିନର୍ଟା ଆମର ଟଏଲେଟ୍ରେ ୟୁଜ୍ ହେବା ସହିତ ବହୁତ ଜାଗାରେ ୟୁଜ୍ ହୁଏ। ତ ସେଥିପାଇଁ ମୁଁ ଗୋଟେ ମାନେ ବାହାରେ ରଖିଥାଏ, ମାନେ କିଚେନ୍ରେ, କିଚେନ୍ କାମ ପାଇଁ, ଆଉ ଗୋଟେ ମୋର ଟଏଲେଟ୍ରେ ଥାଏ। ମୁଁ ଏଇଟା ସବୁବେଳେ ଆପଣମାନଙ୍କୁ କହିଛି। ତ ଆପଣମାନେ ନିହାତି ଭାବରେ ଏମିତି ସେପାରେଟ୍ ଗୋଟେ ରଖିନିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହାର୍ପିକ୍ ଟିକେ। ଆଉ ହାର୍ପିକ୍ରେ କ'ଣ କରିବେ ନା, ଟିକେ ଭିନେଗାର ଆଡ଼୍ କରିଦେବା। ତ ଏଠି ମୁଁ ଭିନେଗାର ନେଇଯାଇଛି କି ଗୋଟେ ଗ୍ଲାସ୍କୁ ଢାଳିକିନା। ତ ଭିନେଗାର ପରେ ଆମେ ଗୋଟେ ଏକ୍ସପାୟାର ମେଡ଼ିସିନ୍, ମୁଁ ଏଠି ପାରାସିଟାମଲ୍ ମେଡ଼ିସିନ୍ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ମେଡ଼ିସିନ୍ ବି ଆଭେଲେବୁଲ୍ ଅଛି, ତ ସେଇଟା ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଏଇଟା ମୋ ନଷ୍ଟ ହେଇଯାଇଛି ମେଡ଼ିସିନଟା, ଏଇଟା ଅଟୋମେଟିକାଲି ଗୁଣ୍ଡ ବି ହେଇଯାଇଛି। ତ ମୋତେ ଆଉ ଗୁଣ୍ଡ କରିବା ପାଇଁ ପଡ଼ିଲାନି। ତ ଦେଖନ୍ତୁ, ଗୁଣ୍ଡ କରିକିନା ମୁଁ ତାକୁ ପକାଇ ନେଇଛି, ଆଉ ସେଟାକୁ ଭଲସେ ପୁରା ମେଲ୍ଟ କରିନେବା। ପାଣିଟା ନିହାତି ଭାବରେ ବହୁତ ଶୀଘ୍ର ମେଲ୍ଟ ହେଇଯିବ, ଯେହେତୁ ଗୁଣ୍ଡ ଅଛି। ତାପରେ ଆମେ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ସର୍ଫ। ତ ଦେଖନ୍ତୁ, ସର୍ଫ ପକାଇଲା ପରେ ଏଇଟା ରିଆକ୍ସନ୍ ଷ୍ଟାର୍ଟିଂ ହେଇଗଲା, ହାର୍ପିକ୍ ଭିନେଗାର ଯେହେତୁ ଅଛି। ତ ଏଇ ସଲ୍ୟୁସନ୍ଟା ଆମର ଗୋଟେ ବଢ଼ିଆ କାମ ପାଇଁ ମୁଁ ବନଉଛି। ସେଥିପାଇଁ ମୁଁ ମୋ ଭିଡ଼ିଓରେ ଅଛି କି ମାନେ ଆମେ ହାର୍ପିକ୍ଟାକୁ କାହିଁକି ଏକ୍ସପାୟାର ମେଡ଼ିସିନ୍ ୟୁଜ୍ କରିବା ଆଉ ତା'ର ବେନିଫିଟ୍ସ କ'ଣ। ତ ଦେଖନ୍ତୁ, ସେଇ ସଲ୍ୟୁସନ୍ଟାକୁ ମୁଁ ଗୋଟେ ବଟଲରେ ଭର୍ତ୍ତି କରିନେଇଛି। ଆଉ ବଟଲରେ ଭର୍ତ୍ତି କରିସାରିଲା ପରେ ତା'ର ଯେଉଁ ଠିପିରେ ମୁଁ ହୋଲ୍ କରିନେଇଛି, ତିନି ଚାରିଟା ଛୋଟ ଛୋଟ ହୋଲ୍, କାରଣ ଆମକୁ ୟୁଜ୍ କରିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଟାଇଲ୍ସ ଯେହେତୁ ପଡ଼ିଥାଏ, ଅଲଗା ମାନେ ଏମିତି କିଛି ଗୋଟେ ଜାଗା ଥାଏ ଯେଉଁଟାକି ବେଶୀ ୟୁଜ୍ ନ ହେଉଥାଏ, ଯାହାଦ୍ୱାରା କି ସେ ଜାଗାଟା ବହୁତ ହି ମାନେ କ୍ଲିନ୍ ଦେଖାଯାଏନି, ମାନେ ବ୍ରାଉନ୍ କଲର୍ ଦେଖାଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ସଲ୍ୟୁସନ୍ ଗୋଟେ ବଟଲରେ ଭରି କରିକି ରଖିନିଅନ୍ତୁ, ଆଉ ତାକୁ ଏଇ ଜାଗାରେ ପକାଇକିନା ସବୁବେଳେ ସଫା କରନ୍ତୁ, କି ବାଥରୁମ୍ ବି ଆପଣମାନେ ଆରାମସେ ସଫା କରିପାରିବେ। ତ ମେଡ଼ିସିନ ଦ୍ୱାରାଟା ଆହୁରି ବଢ଼ିଆ ସେ କ୍ଲିନ୍ ହେଇଯିବ। ଆଉ ହାର୍ପିକ୍ ଯେହେତୁ ଅଛି, ତା ଦେହରେ ମାନେ କ୍ଲିନିଂ ପାଇଁ ଆମର ବଢ଼ିଆ ଜିନିଷ ଅଛି, ଯେମିତି ଆମର ଅଛି ଭିନେଗାରଟା ଅଛି। ତ ସେଥିପାଇଁ ଆପଣମାନେ ଏହାଦ୍ୱାରା ଆକୁ କ୍ଲିନ୍ କରିପାରିବେ। ତାପରେ ଆପଣମାନେ ନର୍ମାଲ୍ କପଡ଼ାରେ ପୋଛି ନେବେ। ତ ଆଶା କରୁଛି ଏକ୍ସପାୟାର ମେଡ଼ିସିନରେ ଆମର ହାର୍ପିକ୍ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଲାଗିଥିବ। ଯଦି ଭଲ ଲାଗେ, ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଅଧିକ ଭଲ ଲାଗେ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁଠି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ ଜଣାଇବେ।